ଆଜି ଆମେ ବନେଇବା ପଞ୍ଚକ ଦ୍ୱିତୀୟ ଦିନର ହବିଷାନ୍ନ ବିନା ପିଆଜ ରସୁଣର ଭେଜ୍ ରେସିପି, ପୁରାପୁରି ଦେଶୀ ଖାଇବା। ଏଠି ଆମେ କିଛି ନେଇ ନେଇଛେ ମଞ୍ଜାକୁ ଏଭଳି ଭାବରେ ଛୋଟ ଛୋଟ କାଟି ନେଇଛେ। ଏଠି ଆଳୁକୁ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି କୁନ୍ଦୁରିକୁ ଛୋଟ ଛୋଟ କରି କାଟି ନେଇଛେ। ଏବେ ପ୍ରେସର କୁକରରେ ମଞ୍ଜାକୁ ପକାଇ ନେବା। ମଞ୍ଜା ସହିତ ଆଳୁକୁ ପକାଇ ନେବା। ଏବେ ସେଥିରେ କିଛି ଲୁଣ ଦେଇ ନେବା, କିଛି ହଳଦୀ ଗୁଣ୍ଡ ଦେଇ ନେବା। ଏବେ ସେଥିରେ ସିଝିବା ମାପର କିଛି ପାଣି ଦେଇ ନେବା। ଏବେ ପ୍ରେସର କୁକରରେ ଢାଙ୍କୁଣୀ ଲଗାଇ ଦେଇ ତାକୁ ଗ୍ୟାସରେ ବସାଇ ନେବା ଆଉ 3ଟା ସିଟି ମାରି ନେବା। ଏବେ ମଞ୍ଜା ତରକାରୀରେ ଯେଉଁ ମସଲା ଆମେ ପକାଇବା ତା ଏଠି ନେଇ ନେଇଛି। ଏଠି କିଛି ଚିନା ବାଦାମ ନେଇ ନେଇଛି, ଏଠି କିଛି ଚାରମଗଜ ନେଇ ନେଇଛି, ଏଠି କିଛି ଗୋଟା ଜିରା ନେଇ ନେଇଛି, ଏଠି 2 ପିସ୍ ଅଦା ନେଇ ନେଇଛି ଖଣ୍ଡ, ଏଠି 2ଟା କଞ୍ଚା ଲଙ୍କା ନେଇ ନେଇଛି। ଏବେ ଏସବୁକୁ ମୁଁ ଶିଳରେ ବାଟି ନେବି ଭଲ ଭାବରେ। ଏବେ ଗ୍ୟାସରେ ଗୋଟିଏ ମୁଁ କରେଇ ବସାଇ ନେଇଛି। କରେଇ ଏବେ ଆମର ତାତିଗଲାଣି। ସେଥିରେ ସିଝେଇଥିବା ମଞ୍ଜା ଆଉ ଆଳୁକୁ ଆମେ ପକାଇ ନେବା। ମଞ୍ଜା ଆଳୁକୁ ଏବେ ଆମେ କରେଇରେ ଢାଳି ନେଇଛେ। ଏବେ ଆମେ ଯେଉଁ ମସଲା ପେଷ୍ଟ କରି ରଖିଛେ ତାକୁ ପକାଇ ନେବା। ଏବେ ମସଲାକୁ ମଞ୍ଜା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ମଞ୍ଜା ସହିତ ଆମେ ଯେଉଁ ମସଲା ପେଷ୍ଟ ପକାଇଥିଲେ ତାହା ଫୁଟିକି ଉତୁରି ଉଠିଲାଣି। ସେଥିରେ ଆମେ କାଟି ରଖିଥିବା କୁନ୍ଦୁରିକୁ ପକାଇ ନେବା। ଏବେ ଗୋଟିଏ ଢାଙ୍କୁଣୀ ଦେଇ କୁନ୍ଦୁରିକୁ ମଞ୍ଜା ସହିତ କିଛି ସମୟ ସିଝି ନେବା। ଆମେ କିଛି ସାରୁକୁ, କିଛି ଧଳା ସାରୁକୁ ଆମେ ପ୍ରେସରରେ ସିଝେଇ ନେଇଛେ, ଆଉ କିଛି ଓଉକୁ କାଟିକି ମଧ୍ୟ ହଳଦୀ ଆଉ ଲୁଣ ଦେଇକି ସିଝେଇ ନେଇଛେ। ଏବେ ଆମେ ସାରୁ ଆଉ ଓଉକୁ ଖଟା ତରକାରୀ ବନେଇବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା କୁନ୍ଦୁରିଟା ଆମର କେତେ ପରିମାଣରେ ସିଝି ଯାଇଛି। କୁନ୍ଦୁରି ଏବେ ଆମର ସିଝିଗଲାଣି। ମଞ୍ଜା ଆଉ ଆଳୁ ସିଝିବାରେ ଆମେ ଟିକେ କମ୍ ଲୁଣ ଦେଇଥିଲେ, ଏବେ ଲୁଣ ଆମର କମିଯାଇଛି, ସେଥିରେ ଆଉ ଟିକେ ଲୁଣ ଦେଇନେବା ସ୍ୱାଦ ଅନୁସାରେ। ଏବେ ଆମର କୁନ୍ଦୁରି ସିଝିଗଲାଣି। ତାକୁ ଆମେ ଗୋଟିଏ ପାତ୍ରକୁ ତରକାରୀକୁ କାଢ଼ି ନେବା, ତାପରେ ଛୁଙ୍କ ମାରି ନେବା। ଏବେ ଆମେ କରେଇକୁ ଧୋଇ ନେଇ ଗ୍ୟାସରେ ବସାଇ ନେଇଛେ। ସେଥିରେ କିଛି ତେଲ ଦେଇ ନେବା ତରକାରୀକୁ ଛୁଙ୍କ ଲଗାଇବା ପାଇଁ। ଏବେ ଆମର ତେଲ ତାତିଗଲାଣି। ସେଥିରେ ଆମେ ଶୁଖିଲା ଲଙ୍କା କାଟିକି ପକାଇ ନେବା। ଏବେ ଶୁଖିଲା ଲଙ୍କା ଆମର ଭାଜି ହେଇଗଲାଣି। ସେଥିରେ ଗୋଟା ଜିରା ପକାଇ ନେବା। ଜିରା ଏବେ ଆମର ଭାଜି ହେଇଗଲାଣି। ସେଥିରେ କିଛି ଲାଲି ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ସେଥିରେ ତରକାରୀକୁ ଛୁଙ୍କ ଦେଇଦେବା। ଏବେ ତରକାରୀକୁ ଛୁଙ୍କ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମଞ୍ଜା ତରକାରୀ। ତାକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ଏବେ ମୁଁ ସାରୁକୁ ଏଇଭଳି ଭାବରେ ପିସ୍ ପିସ୍ କରି କାଟି ନେଇଛି। ଏବେ ଆମେ ସାରୁ ଆଉ ଓଉକୁ ତରକାରୀ ରାନ୍ଧିବା। ସେଥିପାଇଁ ମୁଁ ଗ୍ୟାସରେ କରେଇ ବସାଇ ଦେଇ ସେଥିରେ ତେଲ ଢାଳି ନେଇଛି। ଏବେ ତେଲ ତାତି ଯାଇଛି। ସେଥିରେ ଟିକେ ଶୁଖିଲା ଲଙ୍କା। ଏବେ ଶୁଖିଲା ଲଙ୍କା ଆମର ଭାଜି ହେଇଗଲାଣି। ସେଥିରେ ଗୋଟା ଜିରା ପକାଇ ନେବା। ଜିରା ଏବେ ଆମର ଭାଜି ହେଇଗଲାଣି। ଏବେ ସେଥିରେ କିଛି ଭୁର୍ସୁଙ୍ଗା ପତ୍ର ପକାଇ ନେବା, ଟିକେ ଲାଲି ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଆମେ ସାରୁକୁ ପକାଇ ନେବା। ଏବେ ସାରୁରେ କିଛି ହଳଦୀ ଗୁଣ୍ଡ ପକାଇ ନେବା, କିଛି ଲୁଣ ପକାଇ ନେବା। ଏବେ ଏସବୁକୁ ମସଲା ସହିତ ଭଲ ଭାବରେ ଭାଜି ନେବା। 2-3 ମିନିଟ୍ ପାଇଁ ସାରୁକୁ ଆମେ ମସଲା ସହିତ ଭଲ ଭାବରେ ଭାଜି ନେଇଛେ। ଏବେ ସେଥିରେ 2ଟା ତେଜପତ୍ରକୁ ପକାଇ ନେବା। ତେଜପତ୍ର ପକାଇ ସାରିବା ପରେ ଓଉକୁ ଯେଉଁ ଆମେ ସିଝି ନେଇ ପାଣି ସହ ରଖି ନେଇଛେ, ତାକୁ ଆମେ ଏବେ ପକାଇ ନେବା। ତରକାରୀଟା ଆମର ଝୋଳ ଝୋଳ ରହିବ, ତେଣୁ ଆଉ ଟିକେ ପାଣି ଦେଇନେବା। ଏବେ ଆମେ ବାଟି ରଖିଥିବା ଜିରା ବଟାକୁ ତରକାରୀରେ ପକାଇ ନେବା। କିଛି କଞ୍ଚା ଲଙ୍କାକୁ କାଟି ନେଇ ରଖିଥିଲେ ତାକୁ ପକାଇ ନେବା। ଏବେ ଏସବୁକୁ ତରକାରୀ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଦେଇ ତରକାରୀକୁ କିଛି ସମୟ ପାଇଁ ଫୁଟେଇ ନେବା। ଏବେ ଆମର ସାରୁ ଆଉ ଓଉ ତରକାରୀ କିଛି ସମୟ ଫୁଟିକି ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଅରୁଆ ଭାତ ସହିତ ସାରୁ ଆଉ ଓଉ ତରକାରୀକୁ ଥରେ ମାତ୍ର ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଅରୁଆ ଭାତ ସହିତ ଆପଣମାନେ ଥରେ ଖାଇଲେ ସବୁବେଳେ ସେଇଭଳି ଓଉ ଆଉ ସାରୁକୁ ରାନ୍ଧି ଖାଇବା ପାଇଁ ଇଚ୍ଛା ହେବ। ଏବେ ଆମେ ତରକାରୀକୁ କାଢ଼ି ନେବା। ଏବେ ଆମେ ଗ୍ୟାସରେ କରେଇ ବସେଇ ନେଇଛେ। ଆମେ ଅଧା ଘଣ୍ଟା ପୂର୍ବରୁ କିଛି ମୁଗ ଡାଲିକୁ ବତୁରେଇ ନେଇଥିଲେ, ତାକୁ ଏବେ କରେଇରେ ଢାଳି ନେବା। ଏବେ ସେଥିରେ ଆଉ ଟିକେ ପାଣି ଦେଇ ନେବା ଆଉ ମୁଗ ଡାଲିକୁ ସିଝେଇ ନେବା। ଏବେ ମୁଗ ଡାଲିଟା ଆମର ତାତି ଉତୁରି ଉଠିଲାଣି। ସେଥିରେ ଆମେ କାଟି ରଖିଥିବା ବାଇଗଣକୁ, ଛୋଟ ଛୋଟ କରି ବାଇଗଣ କାଟି ରଖିଥିଲେ, ତାକୁ ପକାଇ ନେବା। ସଜନା ଶାଗକୁ ଆମେ କାଟି ରଖିଛେ, ତାକୁ ପକାଇ ନେବା। ଏବେ ଶାଗରେ କିଛି ଲୁଣ ପକାଇ ନେବା। ଆଜି ଆମେ ମୁଗ ଡାଲି, ବାଇଗଣ, ସଜନା ଶାଗକୁ ତରକାରୀ ରାନ୍ଧିବା। ଏବେ ସେଥିରେ ଗୋଟିଏ ଢାଙ୍କୁଣୀ ଦେଇ କିଛି ସମୟ ସିଝେଇ ନେବା। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ଶାଗଟା ଆମର ସିଝିଛି ନା ନାହିଁ। ଶାଗ ଏବେ ଆମର ସିଝିଗଲାଣି, ପାଣି ବି ମରିଗଲାଣି। ଏବେ ତାକୁ କାଢ଼ି ନେବା, ତାପରେ ଛୁଙ୍କ ଲଗେଇଦେବା। ଏବେ ଆମେ କରେଇକୁ ଧୋଇ ନେଇ ପୁଣି ବସେଇ ନେଇଛେ ଗ୍ୟାସରେ। କରେଇ ଏବେ ତାତିଗଲାଣି। ସେଥିରେ ଆମେ କିଛି ତେଲ ପକାଇ ନେବା। ଆଜି ଆମେ ବଡ଼ି ସହିତ ଶାଗକୁ ଭାଜିବା, ତେଣୁ କିଛି ବଡ଼ିକୁ ଆମେ ତେଲରେ ଭାଜି ନେବା। ଏବେ ବଡ଼ିକୁ ତେଲରେ ଭଲ ଭାବରେ ଆମେ ଭାଜି ନେବା। ଏବେ ବଡ଼ି ଆମର ଭାଜି ହେଇଗଲାଣି, ତାକୁ ଗୋଟେ ସାଇଡ଼କୁ ଆଢ଼େଇ ନେବା। ଏବେ ବଡ଼ି ଭାଜିଲା ପରେ ବି ତେଲ ଆମର କିଛି ବଳିଛି, ସେଥିରେ ଆମେ ଗୋଟା ଜିରା ପକାଇ ନେବା। ଦୁଇଟା କଞ୍ଚା ଲଙ୍କାକୁ ଆମେ ଛେଞ୍ଚି ନେଇଛେ, ତାକୁ ଏବେ ଆମେ ପକାଇ ନେବା। ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ଏବେ ଲଙ୍କା ଆଉ ଜିରା ସବୁକୁ ଟିକେ ଭାଜି ନେବା। ଏବେ ମସଲା ଆମର ଭାଜି ହେଇଗଲାଣି। ଆମେ ଯେଉଁ ଶାଗକୁ ସିଝିକି ରଖିଛେ, ତାକୁ ଛୁଙ୍କ ଦେଇ ନେବା। ଏବେ ଶାଗ ସହିତ ମସଲା ଆଉ ବଡ଼ିକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ସଜନା ଶାଗ ମୁଗ ଡାଲି ପ୍ରସ୍ତୁତ ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ମୁଁ କରେଇକୁ ଧୋଇ ନେଇ ଗ୍ୟାସରେ ବସେଇ ଦେଇ ସେଥିରେ କିଛି ତେଲ ଦେଇ ନେଇଛି। ଏବେ ଆମେ ପାମ୍ପଡ଼କୁ ଛାଣି ନେବା। ଏବେ ପାମ୍ପଡ଼କୁ ଛାଣି ନେବା। ଏବେ ପାମ୍ପଡ଼ ଛାଣିଥିବା ତେଲରେ ଆମେ କିଛି ବଡ଼ିକୁ ଛାଣି ନେବା। ବଡ଼ି ହେଉଛି ମୋର ହାତ ତିଆରି ବଡ଼ି। ଆପଣମାନଙ୍କୁ ମୁଁ ବଡ଼ି ତିଆରି ମଧ୍ୟ ରେସିପି ଦେଖେଇବି। ଆଜି ମୁଁ ପ୍ଲେନ୍ ଅରୁଆ ଭାତ ରାନ୍ଧି ନେଇଛି, କାରଣ ଏଇସବୁ ତରକାରୀ ପାଇଁ ପ୍ଲେନ୍ ଅରୁଆ ଭାତ ହିଁ ଭଲ ଲାଗିବ।
ଏବେ ଆମେ ଥାଳି ସଜେଇବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ।
ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପଞ୍ଚକ ଦ୍ୱିତୀୟ ଦିନର ହବିଷାନ୍ନ ଥାଳି। ପ୍ଲେନ୍ ଅରୁଆ ଭାତରେ ମୁଁ ଏଇସବୁ ରେସିପିକୁ, ତରକାରୀ ରେସିପିକୁ ତିଆରି କରିଛି। ପ୍ଲେନ୍ ଅରୁଆ ଭାତ ସହିତ ଏଇସବୁ ତରକାରୀ ବହୁତ ଟେଷ୍ଟି ଲାଗିବ, ତେଣୁ ମୁଁ ଏଇସବୁ ଆଇଟମ୍ ତିଆରି କରିଛି। ଆପଣମାନେ ଏଇଭଳି ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।